ହ୍ୟାଲୋ, ନମସ୍କାର, ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏନ୍ସି ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏତେ ସଜବାଜ ହେଇଛି, ଭାବୁଥିବେ କେଉଁଠି ରେଡ଼ି ହେଇଛି କ'ଣ ପାଇଁ। ତ ମୁଁ ଆଜି ମୋ ଘରକୁ ଯାଉଛି। ଏବେ ସକାଳ 8ଟା ହେଲାଣି, 9ଟା ବେଳକୁ ଆମେ ବାହାରି ଯିବୁ। ଆଉ ଜିନିଷ ସବୁ ହେଇ ପ୍ୟାକ୍ ସରିଲାଣି, ପ୍ୟାକ୍ କରିଦେଇଛି। ଅଳ୍ପ ଦିନ ପାଇଁ ଯାଉଛି, 6-7 ଦିନ ପାଇଁ। ତ ଅଳ୍ପ ଜିନିଷ ହିଁ ନେଉଛି, କିଛି ବେଶୀ ନାହିଁ। ଆଉ ଏବେ ହଜବେଣ୍ଡ ଯାଇଛନ୍ତି କ'ଣ ମିଠା ଆଣିବାକୁ, ମିଠା ପାଇଁ ଅର୍ଡ଼ର ଦେଇଥିଲେ, ଯାଇଛନ୍ତି ଆଣିବା ଲାଗି। ସେ ଆସିଲା ପରେ ଗାଧୋଇ ପାଧୋଇ ସେ ବାହାରିଲେ ରେଡ଼ି ହେଇକି ଆମେ ଯିବୁ। ଆଉ ଦେଖିବା, ଯାଉଛି ଆଉ ସେତେବେଳେ ଯାଏ ରହୁଛି, ବାଏ। ଘରେ ଆସି ପହଞ୍ଚି ସାରିଲିଣି, ଶାଢ଼ୀ ଚେଞ୍ଜ କରିସାରିଲିଣି, ନାଇଟି ପିନ୍ଧିଦେଇଛି। ଭୋକ କଲାଣି ଜୋରେ, ଯାଉଛି ପିତା ଶାଗ ମମି ବାରିରୁ ଆଣିଛନ୍ତି, ସେ ଭାଜିକି ଖାଇବା ପଖାଳ। ଚିଙ୍ଗୁଡ଼ି ବି ଆଇଛି, ଚିଙ୍ଗୁଡ଼ି ଭଜା ଦେଇଦେବି ତାଙ୍କୁ। ଚାଲ ଦେଖିବା। ଆମର ବସି କଙ୍କଡ଼ା ବାଛୁଛି ବୁଢ଼ୀ। ଆଉ ବୋଉ କ'ଣ କରନ୍ତି କହନି, ତାକୁ ଗରମ ପାଣି ପକେଇ ଦିଅନ୍ତି, ତାପରେ ସେ ଗୋଡ଼ ସବୁ ଗଳି ପଡ଼େ, ତାପରେ ଭାଙ୍ଗନ୍ତି, ତାଙ୍କୁ ଡର ମାଡ଼େ।
ଗରମ ପାଣି ପକେଇଦବ।
ହଁ।
ଗରମ ପାଣି କଣ କଙ୍କଡ଼ା? ଗରମ ପାଣି ସବୁ ଯାକ 10 ଗୋଡ଼।
ହୁଁ, ସବୁ ସେ ବଢ଼ିଆ, ସେ ପୁରା ଫସ ଫସ ବାହାରିଯିବ ଗୋଡ଼। କି କଙ୍କଡ଼ା ଏ, କ'ଣ କି କଙ୍କଡ଼ା ଏ? କାଣି ଗୋଡ଼ ବା, ଏ କାଣି ଗୋଡ଼। ଆଉ ସେ କାଣି ଗୋଡ଼ ସବୁ ରହି।
ସେ ପିଆଜ ପାଖରେ ରସୁଣ ଅଛି, ଆମେ ଟିକେ ପକେଇଦବା।
ହଁ, ଆଣିଦେଉଛି ରୁହ। ପଖାଳ ଖାଇବା, ବଢ଼ି, ଭେଣ୍ଡି, ଶାଗ, ଏଇ ପିତା ଶାଗ, ଇଏ ଲେଉଟିଆ। ଏବେ ଆମେ ଆସିଛୁ ଆମ ନଈ କୂଳକୁ ବସିବା ଲାଗି। ସନ୍ଧ୍ୟା ଟାଇମ୍, ସନସେଟ୍ ବଢ଼ିଆ ଲାଗେ ନଈ ପାଖରେ। ମୁଁ ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ସବୁବେଳେ ଆସୁ, ମୋ ସାଙ୍ଗର ମୋର ଏଇଠି ବସୁ ସବୁବେଳେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଆମର କେତେ ସୁନ୍ଦର ନଈଟା। ହଜବେଣ୍ଡ ସେଇଠି ଅଛନ୍ତି। ବ୍ୟାକ୍ କ୍ୟାମେରା ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ସନସେଟ୍। ଏଇଟା ଆମ ନଈ, ପାଣି କେତେ କ୍ଲିଅର୍, ପୁରା ଗ୍ରୀନ୍ ଦେଖାଯାଉଛି। ସେପଟେ ଡଙ୍ଗା ସବୁ ମାଛ ଧରୁଛନ୍ତି। ସେପଟେ ବି ଆଉ ଗୋଟେ ଏମିତି ପଥର ବନ୍ଧ ଟାଇପ୍ର ହେଇଛି, ପିଲାମାନେ ବି ଅଛନ୍ତି ସେଠି। ସନସେଟ୍ ବହୁତ ବଡ଼ ନଈ ଏଇଟା। ଏଇଟା ଆମର ମହାନଦୀର ଶାଖା ନଦୀ, ତା ନାଁ ଲୁଣା ନଦୀ ଏଇଟା। ଆଗକୁ ଯାଇ ଦେଖାଉଛି ଆଗ। ଏଇଟା ପଥର ସବୁ ପ୍ୟାକ୍ ହେଇଛି, ପଥର ପ୍ୟାକ୍ ହେଇଛି କାହିଁକିନା ନଈ ସାଇଡ଼୍ ଗୁଡ଼ା ଖାଇଯାଉଛି, ତ ସେଥିପାଇଁ ସବୁ ପଥର ପ୍ୟାକ୍ ହେଇଛି ସାଇଡ଼୍ ସାଇଡ଼୍। ତାଙ୍କର ବସି ଯାଇଛନ୍ତି। କୁହ, ଆମ ନଈ କୂଳକୁ ଆସି କେମିତି ଲାଗୁଛି ତୁମକୁ? ହୁଁ।
ଗରମ ଗରମ ଲାଗୁଛି।
ଗରମ ତଳୁ ଲାଗୁଛି, ଉପରୁ ତ ପବନ ହେଉଛି ନା। ଆକ୍ଚୁଆଲି ଖରାରେ ପଥର ଗୁଡ଼ାକ ତାତି ଯାଇଛି ନା, ସେଥିପାଇଁ ବହୁତ ଗରମ ଲାଗୁଛି। କିନ୍ତୁ ହାୱା ଟିକେ ଟିକେ ଆସୁଛି, ଭଲ ଲାଗୁଛି। କୁହ, ତମ ଗାଁରେ ଏମିତିଆ ନଈ ଅଛି?
ଚିପ୍ସ, ଆମ ନଈ ଯେଉଁ ଛୋଟିଆ ନଈଟା ନାହିଁ, ତା କୂଳରେ ବସିବ, ବହୁତ ଥଣ୍ଡା ଲାଗିବ। ତମେ ବସିକି ଦେଖିଲେ ଜାଣିବ।
ଖାଲି କ'ଣ ଦଳ।
ସେଇ ବା ଦଳରେ ସେଇଠି ବସିବ, ପୁରା ଥଣ୍ଡା ଦଳ ପଙ୍କ ତା ସାଙ୍ଗରେ ପାଣିରେ ପୁରା ଥଣ୍ଡା ଲାଗିବ। ୟା ଅପେକ୍ଷା ଇଏ ବାଲି ଆଡ଼େ ପଥର ପୁରା ତାତିକିରି ଇଏ ହେଉଛି।
ନଈରେ ଆସି ମାଛ ଧରୁଛନ୍ତି ଲୋକ ସବୁ। ଓ, ସେପଟେ ଯେଉଁ କଳା କଳା ଦେଖାଯାଉନି, ଓ ସେ ଯେଉଁ କଳା କଳା ଡବା ଭସଉଛନ୍ତି।
ମୁଁ କ'ଣ ଜାଣିନି, ତମେ ମୋତେ କହୁଛ, ମୁଁ ମାଛ ଦେଖିନି।
ଏପଟେ କ'ଣ ପାଣି ବାଡ଼ି ପଳେଇଗଲେ।